ଓମ୍ ରାମ ରାମ, ନମସ୍ତେ। Welcome to our Kalinga Pathshala. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ପୁସ୍ତକର ଷଷ୍ଠ ଅଧ୍ୟାୟ ପ୍ରସଙ୍ଗ ବର୍ଗ, ବର୍ଗମୂଳ ଏବଂ ଘନ, ଘନମୂଳ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ଆସ ବୁଝିବା। ବର୍ତ୍ତମାନ ଦେଖିବା ପିଲେ ଆମେ ବର୍ଗ, ବର୍ଗମୂଳ ଏବଂ ଘନ, ଘନମୂଳ। ଠିକ୍ ଅଛି, ତ ପ୍ରଥମେ ଫୋକସ୍ କରିବା ଆମେ ବର୍ଗ, ବର୍ଗମୂଳ। ତ ବର୍ଗ କ'ଣ? ଯାହାକୁ ଆମେ ଇଂଲିଶରେ କହନ୍ତି ବୋଲେ ସ୍କୋୟାର। ଆର ପରିଭାଷା ହେଉଛି କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଯାହା ପ୍ରାପ୍ତ ହେବ ତାକୁ ଆମେ କହିବା କ'ଣ? ବର୍ଗ ବା ସ୍କୋୟାର। ଯେମିତି କହିବାକୁ ଚାହିଁବି, ମନେ ଗୋଟେ ସଂଖ୍ୟା ହେଲା ଆମର ଏ ପିଲେ, ଏ, ଠିକ୍ ଅଛି। ଏକୁ ସେ ସଂଖ୍ୟା ମାତ୍ର ଏରେ ହିଁ ଗୁଣିବା, ଗୁଣଫଳ କ'ଣ ଆସିବ ପିଲେ? ଏ ର ଦୁଇ ଘାତ, ଏର ଦୁଇ ଘାତ ବା ଆମେ ସ୍କୋୟାର ବୋଲି କହନ୍ତି। ଠିକ୍ ଅଛି, ତେଣୁ ଆମେ ଏର ଏ ସ୍କୋୟାରକୁ ଏର କ'ଣ କହିବା? ବର୍ଗ ବୋଲି କହିବା। ବୁଝିଲ? ଅର୍ଥ କ'ଣ ନା ଦୁଇଟି ଏର ଗୁଣଫଳକୁ ଆମେ ଏ ସ୍କୋୟାର ବା ଏର ବର୍ଗ ବୋଲି ବୁଝନ୍ତି। ଠିକ୍ ଅଛି, ତାପରେ ଦେଖ କ'ଣ ବୁଝିଲେ ପିଲେ? ପୁଣି ବର୍ଗମୂଳ, ବର୍ଗମୂଳ ପୁଣି କ'ଣ ଦେଖ, ବର୍ଗମୂଳ ବା ସ୍କୋୟାର ରୁଟ୍ ଅର୍ଥ କ'ଣ ନା ଏଠି ଆମେ ଯେଉଁ ଆଲୋଚନା କଲେ a into a is equal to a square, ବୁଝିଲା? ଅର୍ଥାତ୍ ଏ ହେଉଛି ଏ ସ୍କୋୟାରର ବର୍ଗମୂଳ। ଦେଖ, ମନେ ନେବା ଏ is equal 2, ଠିକ୍ ଅଛି ପିଲେ? ତ 2ର ବର୍ଗ ଏତିକି ଅର୍ଥ କ'ଣ ନା 2 ଗୁଣନ 2, କାହିଁକିନା ସେ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା ବା 2କୁ 2ରେ ହିଁ ଗୁଣିବା। ତ କ'ଣ ଆସିଲା ପିଲେ? ଆମର ସଂଖ୍ୟା ହେଲା 4, ବୁଝିଲା ନା? ତମେ ଦେଖିଲେ ପିଲେ କ'ଣ ନା 2ର ବର୍ଗ କ'ଣ? 2ର ବର୍ଗ ହେଲା କେତେ? 4। ସେ ଯଦି ଆମେ ନେବା ମାଇନସ୍ 2ର ବର୍ଗ, ତ କ'ଣ ହେବ ପିଲେ? ମାଇନସ୍ 2 ଗୁଣନ ମାଇନସ୍ 2 is equal to 4, କାହିଁକି ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 ଦୁଗୁଣେ 4 ଆସିଲା, ବୁଝିଲ ନା ପିଲେ? ତ ଦେଖ ଏଠି ପ୍ଲସ୍ 2 ଦେଇଥିଲେ ବର୍ଗ ଆସିଲା କ'ଣ? 4, ମାଇନସ୍ 2ର ବର୍ଗ ମଧ୍ୟ 4 ଆସିଲା, ବୁଝିଲ ନା ବୁଝିଲନି? ତ ଆମେ କ'ଣ ଲେଖିପାରିବା? ଅତଏବ 4ର ବର୍ଗମୂଳ କିଏ କିଏ ଥିଲେ ନା ଗୋଟେ ଥିଲା ପ୍ଲସ୍ 2 ଆଉ ଗୋଟେ ଥିଲା ମାଇନସ୍ 2, ବୁଝିଲ ନା ନାଇଁ? ବା ଆକୁ ଆମେ ଏମିତି ଲେଖିପାରିବା ଅର୍ ପ୍ଲସ୍ ଅର୍ ମାଇନସ୍ 2, ବୁଝିଲ? ତେଣୁ 4 ବର୍ଗମୂଳ ହେଲା କି ପ୍ଲସ୍ ମାଇନସ୍ 2। ତା ଦେଖିବା ପିଲେ ପୂର୍ଣ୍ଣବର୍ଗ ସଂଖ୍ୟା ବା ପରଫେକ୍ଟ ସ୍କୋୟାର। ଠିକ୍ ଅଛି, ମନେକର ଦେଖ ପିଲେ, ମନେକର m belongs to Z, ଅର୍ଥାତ୍ m ଯଦି ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ ଏବଂ n belongs to N, ଅର୍ଥ n ହେଉଛି ଗୋଟିଏ ଗଣନ ସଂଖ୍ୟା, ତେବେ n is equal to m square ଯଦି ହୁଏ, ଠିକ୍ ଅଛି, ତେବେ n କୁ କ'ଣ ପିଲେ? n କୁ ଏକ PS ଅର୍ଥ ପରଫେକ୍ଟ ସ୍କୋୟାର ବା ପୂର୍ଣ୍ଣବର୍ଗ ସଂଖ୍ୟା କହିବା, ବୁଝିଲ? ତେଣୁ ଦେଖିବା ପିଲା ଆମେ 0 ଓ ପ୍ଲସ୍ ମାଇନସ୍ 1 ଠାରୁ ଆରମ୍ଭ କରି ପ୍ଲସ୍ ମାଇନସ୍ 10 ପର୍ଯ୍ୟନ୍ତ ଯେଉଁ ପୂର୍ଣ୍ଣ ସଂଖ୍ୟା ରହିଛି ସେମାନଙ୍କ ବର୍ଗ କ'ଣ ହେବ? ମନେ ଦେଖ ସଂଖ୍ୟା ହେଲା 0 ପ୍ଲସ୍ ମାଇନସ୍ 1 ପ୍ଲସ୍ ମାଇନସ୍ 2 ଏମିତି ପ୍ଲସ୍ ମାଇନସ୍ 10 ପର୍ଯ୍ୟନ୍ତ ଅଛି। ତାହେଲେ ଏମାନଙ୍କ ବର୍ଗ କ'ଣ ହେବ ଦେଖ ନା 0ର ବର୍ଗ 0, ଆର ବର୍ଗ 1, ଏ ସଂଖ୍ୟାର ବର୍ଗ 4, ଏମିତି ଯଥାକ୍ରମେ ଆସିବ 9, 16, 25, 36, 49, 64, 81 ଆଉ କେତେ? 100। ବୁଝିଲ ତ? ଏନ୍ ସେଟ୍ରେ ପିଲେ ଆମେ ଦେଖିବା 1, 4, 9, 16, 25। ଠିକ୍ ଅଛି। ଏ ସମସ୍ତ ଗଣସଂଖ୍ୟା ଆମେ କ'ଣ କହିପାରିବା? ଗୋଟିଏ କ'ଣ କହିବା? ପରଫେକ୍ଟ ସ୍କୋୟାର କହିବା। କ'ଣ କହିବା ପିଲେ? ପରଫେକ୍ଟ ସ୍କୋୟାର ବା PS ବା ପୂର୍ଣ୍ଣବର୍ଗ ସଂଖ୍ୟା। ଠିକ୍ ଅଛି। ମାନେ ପ୍ରକାଶ ଥାଉ କି ବାକି ଯେଉଁ ସ୍ୱାଭାବିକ ସଂଖ୍ୟା ରହିଲା ପିଲେ ବା ପ୍ରତ୍ୟେକ ଗଣ ସଂଖ୍ୟା ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା ହେବେ ନାହିଁ। ବୁଝିପାରିଲ? ଉଦାହରଣ ସ୍ୱରୂପ ଦେଖ, ମନେ କୁହାଯାଇଛି 576। ଯଦି ଏହାର ଗୁଣକ ବାହାର କରିବା ପିଲେ, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32, ଦେନ୍ ଆସିବ କେତେ? ତିରିକି ଆଣ୍ଡ ତିରିକି। ଅର୍ଥାৎ ଯଦି ଯୋଡ଼ି ବନେଇବା ତାହେଲେ ଇଏ ଦେଖ, ତ ଇଏ ହେଉଛି କ'ଣ ପିଲେ? ପରଫେକ୍ଟ ସ୍କୋୟାର। ବୁଝିଲ? ମନେକର ଥାନ୍ତା 1728, ତେବେ ଆଉ ଯଦି ଆମେ ଗୁଣକ ବାହାର କରିବା ପିଲେ କ'ଣ ହେବ? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32, ଠିକ୍ ଅଛି, 64, ଦେନ୍ ଆସିବ 3 3 9 ତିରିକି 27। ଠିକ୍ ଅଛି। ଆଗକୁ ଆମେ ଯୋଡ଼ି ବନେଇବା, ଦେଖ ତ ଏଠି ଗୋଟିଏ 3 ବଞ୍ଚି ଯାଉଛି ନା ନାଇଁ? ତେଣୁ 1728 ଗୋଟିଏ ପରଫେକ୍ଟ ସ୍କୋୟାର ହେବ ନାହିଁ। ବୁଝିଲ? ଓକେ। ଆଉ ଗୋଟେ ମନେ ରଖିବା ପିଲେ, ପୂର୍ଣ୍ଣବର୍ଗ ସଂଖ୍ୟା ବା ପରଫେକ୍ଟ ସ୍କୋୟାରର ଏକ ଧର୍ମ ଅଛି। ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଯଦି ଏକକ ସ୍ଥାନୀୟ ଅଙ୍କ, କ'ଣ ପିଲେ? ଏକକ ସ୍ଥାନୀୟ ଅଙ୍କ ଯଦି 0 କିମ୍ବା 1, 4, 5, 6 କିମ୍ବା 9 ଥିବ, ତାହେଲେ ସିଏ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଯଦି ଆ ଜାଗାରେ ମଧ୍ୟ ହେବ 2 ଅବା 3 ଅବା 7 କିମ୍ବା 8 ଥିବ, ତାହେଲେ ସିଏ ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ସ୍ଥାନୀୟ ଅଙ୍କ ହେବ ନାହିଁ। ଏତିକି ମନେ ରଖିବା। ଠିକ୍ ଅଛି। ଏବଂ ଶେଷରେ କହିବାକୁ ଚାହିଁବି ଯେ କୌଣସି ସଂଖ୍ୟାର ଶେଷରେ, ମନେ ଗୋଟେ ସଂଖ୍ୟା ଅଛି ପିଲେ, ମନର 12 ଅଛି, ମନର ଏଇ ସଂଖ୍ୟାର ଶେଷରେ ଯଦି ଅଯୁଗ୍ମ ସଂଖ୍ୟକ ଯଦି 0 ଅଛି, ତାହେଲେ ଏଇ ସଂଖ୍ୟାଟି କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। କ'ଣ ହେବନି? ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ଯଦି ଏଇ ସଂଖ୍ୟାର ଶେଷରେ ଯୁଗ୍ମ ସଂଖ୍ୟା 0 ଥିବ, ତାହେଲେ ଇଏ ଗୋଟେ କ'ଣ ପରଫେକ୍ଟ ସ୍କୋୟାର ହୋଇପାରିବ। ବୁଝିଲ? ତେଣୁ ଆଉ ଗୋଟେ କଥା ମନେ ରଖିବା ପିଲେ, 3 ମନର 3 ଗୋଟେ କି ସଂଖ୍ୟା ପିଲେ? ଅଯୁଗ୍ମ ସଂଖ୍ୟା। କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା, ହଁ କି ନାହିଁ? ତେଣୁ ଯଦି 3ଟା ଆମେ ବର୍ଗ ବାହାର କରିବା ପିଲେ, ତାହେଲେ ଏହାର ବର୍ଗ ମଧ୍ୟ କ'ଣ ଆସିବ ପିଲେ? ଏକ ଅଯୁଗ୍ମ ସଂଖ୍ୟା ଆସିବ। ବୁଝିଲା? ଏବଂ ଯଦି 2 ଗୋଟି ଯୁଗ୍ମ ସଂଖ୍ୟା ହୁଏ ଏବଂ 2 ଯଦି ଆମେ ବର୍ଗ ବାହାର କରିବା ପିଲେ, ତେବେ ଯେଉଁ ବର୍ଗ ଆସିବ ସିଏ ହେବ କ'ଣ? ଏକ ଯୁଗ୍ମ ସଂଖ୍ୟା। ମନେ ରହିଲା? ବୋଲେ ଦେଖ ପିଲେ, ନିମ୍ନ ସଂରଚନା ଦେଖ, 2ର ସ୍କୋୟାର କେତେ ପିଲେ? 4। ଆକୁ ଆମେ କେମିତି ଲେଖିପାରିବା? 3 ଗୁଣ 1 ପ୍ଲସ୍ 1। ସେମିତି ମନେ କହିବି 3ର ସ୍କୋୟାର ନେବି ମନେକର, କ'ଣ ପିଲେ? 9। ତାକୁ କେମିତି ଲେଖିପାରିବି? 3 ଗୁଣ 3। ସେମିତି ଲେଖି ମନେ 4ର ସ୍କୋୟାର କ'ଣ ହେବ ପିଲେ? 16। ତ ଅର୍ଥ 3 ଗୁଣ 5 ପ୍ଲସ୍ 1। ଅର୍ 2ର ସ୍କୋୟାର କ'ଣ ହେବ? 4 is equal to 4 into 1। 3ର square ନେବି ମନେକର 9 is equal to 4 ଗୁଣ 2 ପ୍ଲସ୍ 1। ଅବା 4ର ସ୍କୋୟାର ନେବି 16 ଆସିବ, ଅର୍ଥାৎ 4 ଇଣ୍ଟୁ 4। ତ ବୁଝିଲ? ତ ଏଇ ଉଭୟ ସଂରଚନା ଦେଖିଲେ ଯେ ଆମେ ଯିଏ 1ରୁ ବଡ଼, 1 ଠାରୁ ଯିଏ ବି ବଡ଼ ହେଇଥିବ, ବୁଝିଲା, ସେଇ ପୂର୍ଣ୍ଣବର୍ଗ ସଂଖ୍ୟାର ଯଦି ଆମେ ସଂଖ୍ୟାକୁ ଆମେ ମନେକର 3 ଦ୍ୱାରା ଭାଗ କରିବା, କ'ଣ କରିବା ପିଲେ? 3 ଦ୍ୱାରା ଭାଗ କରିବା, ତେବେ ଭାଗଶେଷ 0 କିମ୍ବା 1 ହେବ। ବୁଝିଲା? ଠିକ୍ ଅଛି। ଆଉ ଯିଏ ବି 1 ଠାରୁ ସେ ବଡ଼ ହେଇଥିବ ପୂର୍ଣ୍ଣବର୍ଗ ସଂଖ୍ୟାଟି, ଠିକ୍ ଅଛି, ତାକୁ ଯଦି ଆମେ ସେ ଯଦି ଆମେ କ'ଣ କରିବା, 4 ଦ୍ୱାରା ଭାଗ କରିବା, 4 ଦ୍ୱାରା ଭାଗ କରିବା, ତେବେ ତାର ଭାଗଶେଷ, ବୁଝିଲ, 0 କିମ୍ବା 1 ହିଁ ରହିବ।
ମନେ ରହିଲା? ବର୍ତ୍ତମାନ ନଜର ପକାଇବା ପିଲେ ପିଥାଗୋରୀୟ ତ୍ରୟୀ ବା ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ସ। ଅର୍ଥ କ'ଣ? ମନେକର let A, B and C ତିନିଟି ହେଲେ ପିଲେ କ'ଣ? ଗଣସଂଖ୍ୟା। ଠିକ୍ ଅଛି। ଦେନ୍ ଏମାନେ ମଧ୍ୟରେ ମନେକର A is greater than B and C। ଠିକ୍ ଅଛି। ତ ଏପରି ସ୍ଥଳରେ ଆମେ କ'ଣ କରିବା ପିଲେ ନା A square is equal to କ'ଣ କରିପାରିବା? B square plus C square। ବୁଝିଲା? ତ ଏଠି A comma B comma ସିଙ୍କୁ କ'ଣ କହିବା? ପିଟି କହିବା, ଅର୍ଥ ପାଇଥାଗୋରୀୟ ଟ୍ରିପ୍ଲେଟ୍। ବୁଝିଲ? A square equal to B square plus C square। ଠିକ୍ ଅଛି। ମୋର ଏକ୍ଜାମ୍ପଲ୍ ମନେ ନେବା 3 କମା 4 ଆଉ 5। ତ ଏମାନେ ବଡ଼ କିଏ ପିଲେ? 5। ତେଣୁ 5 ବର୍ଗ କହିବା ଯାହା, 3 ବର୍ଗ ପ୍ଲସ୍ 4 ବର୍ଗ କହିବା ସେୟା। ଅର୍ଥ 5 ବର୍ଗ କେତେ ପିଲେ? 25, ଇଏ 9 ପ୍ଲସ୍ ଇଏ 16, 25। ବୁଝିଲା? ତ ଏଠି ଆମେ 3, 4, 5 କ'ଣ କହିବା? ଗୋଟିଏ ଗୋଟିଏ ପିଟି ବୋଲି କହିବା। ବୁଝିଲ? ତେଣୁ ପିଲେ ଆମେ ପିଟି ବା ପାଇଥାଗୋରୀୟ ତ୍ରୟୀ ପିଟି ଆଣିବା ସୂତ୍ର ଆମେ କରିପାରିବା। କ'ଣ ସୂତ୍ର? ମନେକର ଏମ୍ ଗୋଟେ ଗଣସଂଖ୍ୟା, ଠିକ୍ ଅଛି, ଯିଏକି ସେ ହେଉଛି 1ରୁ ବଡ଼। ତେବେ ସୂତ୍ର କ'ଣ ପାଇବା ପାଇଁ? ସୂତ୍ର ହେଉଛି 2m m square minus 1 comma m square plus 1। ତ ଏ ତିନୋଟି ଭାବିଲେ କ'ଣ ପାଇଥାଗୋରୀୟ ତ୍ରୟୀ ହେବ। ମନେକର ଏମ୍ ଏଜ୍ ଆମେ 2 ନେଇପାରିବା, 3 ବି ନେଇପାରିବା, 4 ବି ନେଇପାରିବା, ଯେକୌଣସି ସଂଖ୍ୟା ନେଇପାରିବା ଯିଏକି 1ରୁ ନିଶ୍ଚିତ ବଡ଼ ହେଇଥିବ। ତେବେ ଏ ସୂତ୍ର ଆମେ ପକାଇ ପାରିବା। ଏମ୍କୁ 2ରେ ଗୁଣିବା, ତାପରେ ଏମ୍ର ବର୍ଗ ନେଇକି 1 ମାଇନସ୍ କରିବା, ତାପରେ ଏମ୍ର ବର୍ଗ ନେବା, ପ୍ଲସ୍ ଏ କରିବା। ଯେଉଁ ତିନୋଟି ସଂଖ୍ୟା ଆମକୁ ମିଳିବ ସେ ନିଶ୍ଚିତ ଭାବେ କ'ଣ ବା ଗୋଟିଏ ପିଟି ହେବ। ବୁଝିଲା? ଦେନ୍ ସେକେଣ୍ଡ ଟିପ୍ସ ମନେ ରଖିବା। ମନେ ରଖିବା, ଆକୁ ବୁଝିବା ପାଇଁ ମନେ କରିବା। ମନେକର ଏମ୍ is equal ମନେ କହିବି 5, ଠିକ୍ ଅଛି। ତ 2m ଅର୍ଥ 2 ଗୁଣ 5 କେତେ ଆସିବ ପିଲେ? 10। ସେମିତି ଆସିଲା କ'ଣ ଏମ୍ ସ୍କୋୟାର ମାଇନସ୍ 1, ଅର୍ଥ ଏମ୍ ସ୍କୋୟାର କେତେ ପିଲେ? 25, 5ର square minus 1 24। Then ଆସିବ m square plus 1 is equal to m square 25 5 square plus 1 equal to କେତେ ଆସିବ ପିଲେ? 25, 26। ଠିକ୍ ଅଛି। ତାହେଲେ 10 କମା 24 ଆଉ 26 ଇଏ ଗୋଟେ ଗୋଟେ କ'ଣ ହେବେ? ପିଟି ହେବେ। କ'ଣ ହେବେ? ପିଟି, ଅର୍ଥ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍। ମନେ ରହିଲା? ଆଉ ଗୋଟେ ଦେଖ, ସେ ଟିପ୍ସ କ'ଣ ନା ଯଦି ଏମ୍ ଗୋଟିଏ ଅଯୁଗ୍ମ ସଂଖ୍ୟା ହେଇଥିବ ଯିଏକି 1ରୁ ବଡ଼ ହେଇଥିବ, ଅର୍ଥ 3 ହେଇପାରେ, 5 ହେଇପାରେ, 7 ହେଇପାରେ, ସେପରି ସ୍ଥଳେ ଆମେ ପାଇଥାଗୋରିଆନ ଟ୍ରିପଲ୍ କିପରି ପାଇବା ନା ତାର ସୂତ୍ର ଅଛି, ମନେ ରଖ। ଏଠି ସୂତ୍ର ହେଉଛି କ'ଣ ନା m m square minus 1 by 2 or m square plus 1 by 2, ଅଯୁଗ୍ମ ସଂଖ୍ୟା ପାଇଁ ଇଏ। ଠିକ୍ ଅଛି। ଏବଂ ଯଦି ଏମ୍ ଗୋଟିଏ ଯୁଗ୍ମ ସଂଖ୍ୟା ହେଇଥିବ ଏବଂ 2ରୁ ବଡ଼ ହେଇଥିବ, ତ 4, 6, 8 ହେଇଥିବ, ତାହେଲେ କ'ଣ ହେବ? କିପରି ଆମେ ପିଟି ପାଇବା ନା ଏମ୍ ବାଇ 2, ସରି, ପ୍ରଥମେ ଏମ୍ ନେବା, ଦେନ୍ ଏମ୍ ବାଇ 2 ର ବର୍ଗ ନେବା, 1 ଫେଡ଼ିବା ଏବଂ ଏମ୍ ବାଇ 2 ତାର ବି ବର୍ଗ ନେବା, ପ୍ଲସ୍ 1 ନେବା। ଠିକ୍ ଅଛି। ତ ଏ ଦୁଇଟି ହେଉଛି କ'ଣ ପିଲେ? ପାଇଥାଗୋରୀୟ ଟ୍ରିପଲ୍। ମନେ ରହିଲା? ଧନ୍ୟବାଦ।